ଇଟା କହିବାକେ ଚାହିଁମି କି ସେ ସରକାର କିଛି ଗୋଟେ ଷ୍ଟ୍ରିକ୍ଟ ଷ୍ଟେପ୍ ନେବାର୍କେ ପଡ଼ବା, କାହିଁକି ଏନ୍ତା ଆମର ଷ୍ଟୁଡେଣ୍ଟ ମାନଙ୍କର ଜୀବନରେ ଏନ୍ତା ସବୁବେଲେ ଏନ୍ତା ହଉଛେ। ବୋଲେ ବହୁତଟେ ଏନ୍ତା ଲୋକ ମାନେ ଯେନ୍ ମାନେ କି ଷ୍ଟୁଡେଣ୍ଟ ମାନଙ୍କୁ ହେନ୍ତା କରୁଛନ୍। ସୋ କିଛି ଗୋଟେ ଷ୍ଟ୍ରିକ୍ଟ ବୋଲେ ଷ୍ଟେପ୍ ନେବାର୍କେ ପଡ଼ବା, ନା ତ ଏନ୍ତା କେସ୍ ମାନେ ଆଉ ବି ବହୁତ ଥର ହେବା।
ଫାର୍ଷ୍ଟ ଅଫ୍ ଅଲ୍ ତ FM college ହେଲା ଗୋଟେ ୟୁନିଭର୍ସିଟି, ଆଉ ସେଠି ଷ୍ଟୁଡେଣ୍ଟସ୍ ମାନେ ପଢୁଛନ୍ତି, ମାନେ ସେଟା ତାଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସୋ ସେ ଝିଅ ସହିତ ଯୋଉ ଘଟଣା ହେଲା, ସେଟା ହବାର କଥା ନଥିଲା, because ଗୋଟେ ଡିପାର୍ଟମେଣ୍ଟର HOD ଯଦି ଏଇଟା କରିପାରିବ, ତ ଗୋଟେ ଫ୍ୟାକଲ୍ଟି ଯୋଉ ଟିଚର୍ସ ଅଛନ୍ତି, ସିଏ ବି ତ ଆସାନୀ ସେ କରିପାରିବେ। ତ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନଉ। ଯଦି ଝିଅମାନଙ୍କୁ ତମେ ସେଫଲି ନ ପଢେଇ ପାରୁଛ କଲେଜରେ, କଲେଜର ଗୋଟେ ଭଲ ଟିଚର ଯଦି ନ ଆଣିପାରୁଛ, ତାହେଲେ ଝିଅମାନଙ୍କର ଆଗକୁ ଫ୍ୟୁଚର କଣ?
ଏଇଟା ତ ଶୁନିକରି ଆମକୁ ବହୁତ ଦୁଃଖିତ ଲାଗୁଛେ। ଆମେ ନିଜେ ବି ଗୋଟେ ଫିମେଲ ହେଇକରି ବହୁତ ଦୁଃଖ ଲାଗୁଛେ। ଇତାର ଦ୍ୱାରା ଆମକୁ କଡ଼ା ମାନେ ଦୋଷୀ କି ଦଣ୍ଡ ଦେବାର କଥା, ଆଉ ଯେତେ ଜଲ୍ଦି ହେଇପାରୁଛେ ତାହାକେ ନ୍ୟାୟ ଦେବାର କଥା। ହଁ, ଓମେନ୍ ଲାଗି କିଛି ନୂଆ ପଲିସି ମାନେ ଦେବାର କଥା, ହାଇ ସିକ୍ୟୁରିଟି ଦେବାର କଥା, ଯେନ୍ତା ବାକି କଲେଜ ମାନଙ୍କୁ ଏନ୍ତା ଆଉ ନାଇଁ ହବାର କଥା।
ମୋର ହିସାବେ ଯେଥିରୁ ଆମର ମେଲ୍ ଡୋମିନେଟ୍ ସୋସାଇଟି ହେଇଯାଉଛେ, ଫିମେଲ ମାନଙ୍କର ଏମ୍ପାୱାରମେଣ୍ଟ ଲାଗି ସରକାର କେ କିଛି କରବାର କଥା। ଆଉ ଏନ୍ତା ସବୁ ଦୁଃଖିତ ମାନେ ଆଜକାଲି ରେପ୍ କେସ୍ ନୁ ଧରିକିନା ଜଲା ପୋଡ଼ା କେତେ ସାରା ଏସବୁ ଜିନିଷ ତ ବହୁତ ହି ଦୁଃଖିତ ଜିନିଷ ହେ, ଯେନ୍ଥି ଲାଗି ସରକାର ମୁଇଁ ଚାହୁଁଛେ କି କିଛି ତ ଆମର ମାନଙ୍କର ଲାଗି ବି କରୁନ୍ ଆଉ ସେ ଟୁକେଲ କେ ନ୍ୟାୟ ମିଲୁ।